ପ୍ରତିଶୃତି ଭତ୍ତା ୩୦୦୦ ଟଙ୍କା ଶୀଘ୍ର ଘୋଷଣା ଦାବି ନେଇ ଭବାନୀପାଟଣା ସହର ୱାର୍ଡ ନମ୍ବର ୧୫ରେ ହିତାଧିକାରୀମାନଙ୍କର ସମାବେଶ। ବିଜେପି ସରକାର ହେବା ପରେ ରାଜ୍ୟର ସମସ୍ତ ଉତ୍ତରାଧିକାରୀ ଖୁସି ଥିଲେ ଯେ ସରକାର ପ୍ରତିଶ୍ରୁତି ଭତ୍ତା ୩୦୦୦ ଟଙ୍କା ଘୋଷଣା କରି ସେମାନଙ୍କର ଆଶା ପୂରଣ କରିବେ। କିନ୍ତୁ ମୋହନ ସରକାର ହେବାର ୮ ମାସ ପରେ ବି ଚଳିତ ବର୍ଷ ତୃତୀୟ ବଜେଟ୍ ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ବାକି ରହିଯାଇଥିବା ୬୦ ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବିବାହିତା ଓ ୪୦ ଶତକଡ଼ାରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ପାଖାପାଖି ୫୭ ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ନିରାଶ କରିଛନ୍ତି। ତେଣୁ ଭବାନୀପାଟଣା ସହର ୱାର୍ଡ ନମ୍ବର ୧୫ର ୧୦୦ରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀମାନଙ୍କୁ ନେଇ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ସଂଗଠକ ଇଞ୍ଜିନିୟର ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭତ୍ତା ୩୦୦୦ ଟଙ୍କା ଘୋଷଣା ଦାବିରେ ପୁରୁଣାପଡ଼ା ୟୁପି ସ୍କୁଲ ଛକ ପାଖରେ ଗୋଷ୍ଠୀ କେନ୍ଦ୍ରରେ ଏକ ସମାବେଶ ହୋଇଯାଇଛି। ଉତ୍ତରାଧିକାରୀଙ୍କ ସଂଖ୍ୟା ବଢ଼ାଇ ରାଜ୍ୟରେ ବିଭିନ୍ନ ଭତ୍ତା ଅପେକ୍ଷାରେ ରହିଥିବା ୫ ଲକ୍ଷ ଆବେଦନକାରୀଙ୍କ ଆବେଦନକୁ ତୁରନ୍ତ ଗ୍ରହଣ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ବିଧାୟକମାନଙ୍କ ଦରମା ୨,୭୫,୦୦୦କୁ ବୃଦ୍ଧି ହୋଇପାରୁଛି, ତାହେଲେ ଆମକୁ ୩୦୦୦ ଟଙ୍କା ଦେବାରେ ପଛଘୁଞ୍ଚା କ'ଣ ପାଇଁ ବୋଲି ହିତାଧିକାରୀମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବୈଠକରେ ବରିଷ୍ଠ ସଦସ୍ୟ ନିରୋଦ କୁମାର ରାଉତ, ଚାଷୀ ନେତା ଲିଙ୍ଗରାଜ ପ୍ରଧାନ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ପ୍ରଧାନ, ମଧୁଲାଲ ନାୟକ ନିଜ ନିଜ ମତ ରଖିବା ସହ ପ୍ରତ୍ୟେକ ୱାର୍ଡରେ ଜନସଚେତନତା ଜାରି ରଖି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ କହିଥିଲେ। ସୌମ୍ୟରଞ୍ଜନ କର ଏବଂ ବନିତା ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।